ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ପିଲାକୁ ଖୁଆଇବା ବେଳେ ହେଉ ଅବା ଶୁଆଇବା ସମୟରେ ମା ଏହି ଗୀତ ପିଲାଙ୍କୁ ଶୁଣାନ୍ତି। କିନ୍ତୁ ଏବେ ଏହି ଗୀତଗୁଡ଼ିକ ମାମାନେ ଗାଉଛନ୍ତି ସତ, କିନ୍ତୁ ଏହି ବାଇ ଚଢ଼େଇ କେଉଁଠି ଅଛି, କେମିତି ଦେଖାଯାଏ, ସେ କଥା ଆଜିର ପିଢ଼ି ଜାଣିପାରୁନାହାନ୍ତି। ଜଳବାୟୁ ପରିବର୍ତ୍ତନ ପାଇଁ ଧୀରେ ଧୀରେ ବିଲୁପ୍ତ ହୋଇଗଲେଣି ବାଇ ଚଢ଼େଇ। ଦେଖନ୍ତୁ ଏ ରିପୋର୍ଟ।
ବିଲୁପ୍ତ ହୋଇଗଲାଣି ବାଇ ଚଢ଼େଇ। ଘର ଅଗଣାରେ ଶୁଭୁନାହିଁ ଆଉ ବାଇ ଚଢ଼େଇର ସ୍ୱର। ଦିନ ଥିଲା ଘର ଅଗଣାରେ କିଚିରିମିଚିରି କରୁଥିଲା ବାଇ ଚଢ଼େଇ। ତାଳ ଗଛରେ ଥିବା ବାଇ ଚଢ଼େଇ ବସା ସଭିଙ୍କୁ କରୁଥିଲା ଆକୃଷ୍ଟ। କିନ୍ତୁ ବଦଳୁଥିବା ପରିବେଶରେ ଆଉ ଦେଖିବାକୁ ମିଳୁନାହାନ୍ତି ଏହି କିଚିରିମିଚିରି ସ୍ୱର କରୁଥିବା ବାଇ ଚଢ଼େଇମାନେ। କେବଳ ଯାହା ସେମାନଙ୍କୁ ବହି କି ମ୍ୟୁଜିୟମରେ ଦେଖିବାକୁ ମିଳୁଛି। ବାଇ ଚଢ଼େଇ ତାଙ୍କର ଛୋଟ ଥଣ୍ଟରେ ସୂକ୍ଷ୍ମ ବୁଣାକାର ଭଳି ବୁଣିଥାଏ ତାର ବସା, ଯାହା ଝଡ଼ ତୋଫାନ ହେଉ ଅବା ବର୍ଷାର ପାଣି କୁଆଡ଼େ ତା ଭିତରକୁ ପଶି ନଥାଏ, ଯାହାକୁ ନେଇ ଏବେ ରିସର୍ଚ୍ଚ କରୁଛନ୍ତି ଅନେକ ଲୋକ। ତେବେ ଆଜିର ଦିନରେ ଆଉ ଗହଳିଆ ଗହୀରରେ ଦେଖାଯାଉନାହାନ୍ତି ଏଇ ବାଇ ଚଢ଼େଇ, ଆଉ ଦେଖାଯାଉନି ବି ସେମାନଙ୍କ ବସା।
ଜଳବାୟୁର ପରିବର୍ତ୍ତନ ହେତୁ ଆମ ସମାଜରେ ଆମ ବାୟୁମଣ୍ଡଳର ଯେଉଁ ପରିବର୍ତ୍ତନ ହେଉଛି ଦିନକୁ ଦିନ, ଏଇ ଯେଉଁ ବାଇ ଚଢ଼େଇ ହୁଅନ୍ତୁ ବା ଶାଗୁଣା ପକ୍ଷୀ ହୁଅନ୍ତୁ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଏସବୁ ହଜିଗଲେଣି, ଆଉ ଦେଖା ମିଳୁନାହାନ୍ତି। ଯେମିତି ଚାଳ ଘର ଥିଲା, ଘର ଚଟିଆମାନେ ମଧ୍ୟ ଥିଲେ। ଚାଳ ଘର ତ ପ୍ରାୟ ଆମ ଗାଁ ଗହଳିରେ ଆଉ ଦେଖିବାକୁ ମିଳୁନି, ସବୁ କୋଠାବାଡ଼ି ହେଲାଣି, ଗଛ ସବୁ କାଟି ସାରିଲେଣି। ନିଖୁଣ ଭାବରେ ଗୋଟେ କାରିଗର ହୋଇ ସେ ନିଜ ବସାକୁ ନିଜେ ଗଢ଼ୁଥିଲେ କାଠିକୁଟା ସଂଗ୍ରହ କରି। ତାଙ୍କର ଯେଉଁ କିଚିରି ମିଚିରି ସ୍ୱର ଆମମାନଙ୍କର କର୍ଣ୍ଣକୁ ଦେଲେ ଆମେ ଶୁଣୁଛେ, କେତେ ଆନନ୍ଦିତ ହୁଏ।
ଆଜିର ଦିନରେ ଚାଷ ଜମି ଅଛି, ହେଲେ ଅଧିକାଂଶ ପଡ଼ିଆ ପଡ଼ିଛି। ଧୀରେ ଧୀରେ ଗଛ ସବୁ କଟାଯାଇ ଉଚ୍ଚ ଅଟ୍ଟାଳିକା ଛିଡ଼ା ହୋଇଯାଉଛି। ବଣ ଜଙ୍ଗଲରେ ଗଛର ଅଭାବ ପଡ଼ିଲାଣି। ଗାଁ ମୁଣ୍ଡ ତୋଟା, ଗାଈ ଗୋଠ କି ହଳ ଲଙ୍ଗଳ ଅବା ବେଙ୍ଗଳା ବୁଲା ସବୁକିଛି ଅତୀତ ପାଲଟି ଗଲାଣି। ଏସବୁ ଭିତରେ ଆମ ଆଖି ଆଗରେ ଦେଖାଯାଉଥିବା ଅନେକ ପଶୁପକ୍ଷୀ ଆଉ ଦେଖିବାକୁ ମିଳୁନାହାନ୍ତି। ଘରଚଟିଆ, ଶାଗୁଣା, କୋଇଲି, କୁମ୍ଭାଟୁଆ, ବାଇଚଢ଼େଇ ପରି ଅନେକ ପକ୍ଷୀ ଏବେ ଦେଖିବାକୁ ସ୍ୱପ୍ନ ପାଲଟିଛି।
ଖାଲି ବାଇ ଚଢ଼େଇ ନୁହଁ, ଗାଁ ଗହଳିରେ ଆଉ ଘର ଚଟିଆ ମଧ୍ୟ ଦେଖିବାକୁ ମିଳୁନାହାନ୍ତି। ୟାର କୁପ୍ରଭାବ ବାୟୁମଣ୍ଡଳ ପରିବର୍ତ୍ତନରେ ହିଁ ପ୍ରତିଭାତ ହୁଏ। ତେଣୁ ଆମର ଅତ୍ୟାଧୁନିକ ଜୀବନଶୈଳୀ, ଯେଉଁ ଇଏ ଟାୱାର ଲାଗୁଛି, ଇଏ ମୋବାଇଲ ଟାୱାର, ତାର ଯେଉଁ ବିକିରଣ ଶକ୍ତି ବିକିରଣ ହେଉଛି ତାର ପ୍ରଭାବ, ଏବଂ ଆଉ ଗଛ ନାହିଁ, ବୃକ୍ଷ ନାହିଁ, ତାର ପ୍ରଭାବ।
ପିଲାବେଳେ ସବୁ ଗଛରେ ଦେଖୁ ବାଇ ଚଢ଼େଇର ସୁନ୍ଦର ସୁନ୍ଦର ବସା। ମାନେ ଘରେ କହନ୍ତି ଯେ ବାଇ ଚଢ଼େଇ ବସାକୁ ଛୁନି, ଜ୍ୱର ହେବ। ତେଣୁ ଆମେ ସେଇଟା ଲାଗୁନଥିଲୁ ପିଲାବେଳେ ତା ସାଙ୍ଗରେ, କିନ୍ତୁ ସବୁ ଗଛରେ ଦେଖୁଥିଲୁ। କିନ୍ତୁ ଏବେ ତ ପ୍ରାୟ ବିଲୁପ୍ତ ହେଇଗଲାଣି, ଆଉ ବାଇ ଚଢ଼େଇ ପ୍ରାୟ ନାହାନ୍ତି। ଖୋଜିଲେ ବୋଧେ ପିଲାମାନେ, ଆମ ପିଲାମାନେ ଯଦି ଚାହିଁବେ ଟିକେ ଦେଖିବା ପାଇଁ, ଆମେ ତାଙ୍କୁ ଦେଖେଇ ପାରୁନୁ ବାଇ ଚଢ଼େଇ ବସାଟା ଏମିତି ମାନେ ସୁନ୍ଦର, ଏତେ ସୁନ୍ଦର କ୍ରାଫ୍ଟ। ମୁଁ ଭାବୁଛି ବୋଧେ କମ୍ପାନୀ କରିପାରିବନି ଏମିତି ଗୋଟେ ପ୍ରଡ଼କ୍ଟ ଜିନିଷ।
କାଲି ଯେଉଁ ଜୀବଜନ୍ତୁମାନେ ଘର ଆଖପାଖରେ ଏବଂ ଜଙ୍ଗଲରେ ଦେଖାଯାଉଥିଲେ, ଆଜି ସେମାନେ ଇତିହାସ ହୋଇଗଲେଣି। ବେଳ ଥାଉ ଥାଉ ପରିବେଶ ଚିନ୍ତା ନ କଲେ ବିଲୁପ୍ତ ପଶୁପକ୍ଷୀଙ୍କୁ ଆମେ କେବଳ ମ୍ୟୁଜିୟମରେ ଦେଖିବା, ଆଉ ଆଗାମୀ ପିଢ଼ିଙ୍କୁ ଗପ କହି ବୁଝାଇବାରେ ସୀମିତ ରହିଯିବ ବୋଲି ଆଶଙ୍କା କଲେଣି ପରିବେଶବିତ୍।